ତାଙ୍କ ଛାତିରେ ହାତ ରଖି କୁହନ୍ତୁ, ବିଜୁଳି ବିଲ୍ ବାଧୁଛି ନା ନାହିଁ? କହିପାରନ୍ତି, ମାଗଣା ଦେଲେ ଦେଶ କାଙ୍ଗାଳ ହେଇଯିବ। ସମସ୍ତଙ୍କୁ ବାଧୁଛି। ତେଣୁ ଯାହାକୁ ବିଜୁଳି ବିଲ୍ ବାଧୁଛି, ସମସ୍ତେ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ସଦସ୍ୟ। ତେଣୁ ଆଗାମୀ 2024 ମସିହା ହେବ ଆମ୍ ଆଦମୀ ପାର୍ଟିର ଦିନ। 2024 ମସିହାରେ 200 ୟୁନିଟ୍ ପର୍ଯ୍ୟନ୍ତ ଯଦି ଦେୟମୁକ୍ତ ବିଜୁଳି ଓଡ଼ିଶାରେ ନବୀନ ସରକାର ଦେବେନି, ତାହେଲେ ସମସ୍ତେ ମତ ପରିବର୍ତ୍ତନ କରନ୍ତୁ, ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରନ୍ତୁ। ଆମର 200 ୟୁନିଟ୍ ବିଜୁଳି ଦେଖି ବର୍ତ୍ତମାନ ଅନ୍ୟ ରାଜ୍ୟରେ ଅନ୍ୟ ଦଳ ଦେବା ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ କରିପାରୁନାହାନ୍ତି। କାରଣ ଅରବିନ୍ଦ କେଜରିୱାଲଙ୍କର ଭଳି ଜଣେ ବିଚକ୍ଷଣ ରାଜନେତା ବିଚକ୍ଷଣ କାମ କରୁଛନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଥରେ ସୁଯୋଗ ଦିଅନ୍ତୁ ଆମ୍ ଆଦମୀ ପାର୍ଟିକୁ। ଝାଡ଼ୁ, ଝାଡ଼ୁ, ଏଥର ଚାଲିବ ଝାଡ଼ୁ, ଝାଡ଼ୁ ଚାଲିବ, ଦୁର୍ନୀତି ହଟିବ। ଦୁର୍ନୀତିର ଦଳ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଜୋରଦାର ଲଢ଼େଇ ହେବ। ତେଣୁ 2024 ମସିହାରେ ଯେତେବେଳେ ନିର୍ବାଚନ ଆସିବ, ବ୍ରହ୍ମପୁରବାସୀ ଥରେ ଚିନ୍ତା କରିବେ, ଲଢୁଆ ସାଥୀମାନଙ୍କୁ ଭୋଟ ଦେବା, 2200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ପାଇବା, ନା ଏଇ ଚୋର ଟାଉଟର ଦଳଙ୍କୁ ଦେବା ଏବଂ ଲୁଟ୍ର ଶିକାର ହେବା? ଯଦି ଆପଣ ଭାବୁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ଦରକାର, ବଦଳାନ୍ତୁ ମତ, ବଦଳାନ୍ତୁ। ଥରେ ବିଚାର କରନ୍ତୁ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ। ଭଲ ଶିକ୍ଷା କିଏ ଦେଉଛି? ଅରବିନ୍ଦ କେଜରିୱାଲ। ସମସ୍ତ ବନ୍ଧୁଙ୍କୁ ନିବେଦନ, ଆପଣମାନଙ୍କର ପିଲାମାନଙ୍କର ଯଦି ଭବିଷ୍ୟତ ଚାହୁଁଛନ୍ତି, ବଦଳାନ୍ତୁ, ପରିବର୍ତ୍ତନ କରନ୍ତୁ। ଓଡ଼ିଶାରେ ଦରକାର ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ମଡେଲ ସରକାର। ଦିଲ୍ଲୀରେ ଲୋକେ ବୁଝିଲେ, ଦିଲ୍ଲୀରେ ପରିବର୍ତ୍ତନ ହେଲା। 8 ବର୍ଷ ଭିତରେ ଭଲ ଶିକ୍ଷା ହେଇଛି। ସେଠୁ ଆଇଆଇଟିଏନ୍ ବାହାରିଛନ୍ତି, ସେଠୁ ଏମବିବିଏସ୍ ପିଲା ଡକ୍ଟର ବାହାରିଛନ୍ତି, ଡକ୍ଟର ଇଞ୍ଜିନିୟର ହେଇପାରିଛନ୍ତି, ନିଟ୍ ପରୀକ୍ଷାରେ କ୍ୱାଲିଫିକେସନରେ ପାସ୍ କରିଛନ୍ତି। ତେଣୁ ଯଦି ଓଡ଼ିଶାରେ ଭଲ ଶିକ୍ଷା ଚାହୁଁଛନ୍ତି, ଗରିବ ଜନସାଧାରଣଙ୍କ ପିଲା ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସରକାରୀ ଶିକ୍ଷାକୁ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରିବର୍ତ୍ତନ କରନ୍ତୁ। ଚାଲିବ ଝାଡ଼ୁ, ଝାଡ଼ୁ ଚାଲିବ, ଦୁର୍ନୀତି ହଟିବ। କିଏ ହଟାଇବ? ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ 8 ବର୍ଷ ଧରି ସରକାର ଅଛନ୍ତି। ଦିଲ୍ଲୀର ତିନି